Friends, welcome to our channel ଶିକ୍ଷା ଓଡ଼ିଆ। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ସମାସର ଥିଓରି କଭର୍ ଅପ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ସମାସର କିଛିଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଏସବୁ କ୍ଲାସ୍ ଆପଣମାନଙ୍କ ପାଇଁ SSB, TGT, OSSSC, RI, ଅମିନ, SFS, ICDS supervisor, forester ଏସବୁ ଏକ୍ଜାମ୍ ଗୁଡ଼ିକ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍, ପରସ୍ପର ସମ୍ବନ୍ଧ ଥିବା, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ନିୟମକୁ କ'ଣ କୁହାଯାଏ? କୁହ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ନିୟମକୁ କ'ଣ କୁହାଯାଏ? ସନ୍ଧି, ସମାସ, କାରକ ନା ବିଭକ୍ତି? ଏକୁ ହିଁ ତ ସମାସ କୁହାଯାଏ ନା? ଏକୁ ହିଁ କ'ଣ କୁହାଯାଏ? ସମାସ କୁହାଯାଏ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖ, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ହୁଏ? ବାକ୍ୟ ସଂକ୍ଷିପ୍ତ ହୁଏ ନା ବାକ୍ୟ ତ୍ରୁଟି ଶୂନ୍ୟ ହୁଏ ନା ବାକ୍ୟ ଦୀର୍ଘ ହୁଏ ନା ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ? ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ହୁଏ? କୁହ, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ହୁଏ? ଘ, ବାକ୍ୟ କ'ଣ ହୁଏ? ସଂକ୍ଷିପ୍ତ ଆଉ ଶ୍ରୁତି ମଧୁର ହୁଏ। ସଂକ୍ଷିପ୍ତ ଆଉ ଶ୍ରୁତି ମଧୁର କରିବା ପାଇଁ ତ ସମାସ ବ୍ୟବହାର ହୁଏ। ଯେମିତିକି ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଆମେ ଯଦି ନେବା ପରକୁ ଆଶ୍ରିତ, ପରକୁ ଆଶ୍ରିତ ଗଲେ ତାପରେ ଆମେ ଯଦି ସେଟାକୁ ଲେଖିଦେବା ପରକୁ ଆଶ୍ରିତ, ଯଦି ଆମେ ଲେଖିଦେବା ପରାଶ୍ରିତ, ପରାଶ୍ରିତ କ'ଣ ହେଇଯାଉଛି? ବାକ୍ୟଟା ଟିକେ ଛୋଟ ହେଇଯାଉଛି, ସଂକ୍ଷିପ୍ତ ହେଉଛି। ଆଉ କହିବାକୁ କି ପରକୁ ଆଶ୍ରିତଠୁ ପରାଶ୍ରିତଟା କହିବାକୁ ବି ଆମକୁ କ'ଣ ଶୁଭୁଛି? ଭଲ ଶୁଭୁଛି ନା ନାହିଁ? ତେଣୁ ଦୁଇଟା ଯାକ ହେବ। ହେଲା। ସମାସ ପଦଗୁଡ଼ିକର ମିଳନ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କୁହନ୍ତି? କୁହ, ସମାସ ପଦଗୁଡ଼ିକର ମିଳନରେ ଯେଉଁ ପଦ ସୃଷ୍ଟି ହୁଏ, ନୂଆ ପଦଟାକୁ କ'ଣ କୁହନ୍ତି? ସମସ୍ତ ପଦ କୁହନ୍ତି, ସମସ୍ୟମାନ ପଦ କୁହନ୍ତି, ବିଗ୍ରହ ବାକ୍ୟ କୁହନ୍ତି ନା ସମାସ ବାକ୍ୟ କୁହନ୍ତି? କ'ଣ କୁହନ୍ତି ନା ସମସ୍ତ ପଦ କୁହନ୍ତି। ହେଲା, ଯେଉଁ ପଦ ନୂଆ ପଦଟା ସୃଷ୍ଟି ହୁଏ ତାକୁ କ'ଣ କୁହନ୍ତି ନା ସମସ୍ତ ପଦ କୁହନ୍ତି। ଆଉ ଯଦି ତାର ପୂର୍ବରୁ ଥିବା ପଦକୁ କ'ଣ କୁହନ୍ତି? ପୂର୍ବ ପଦ। ଆଉ ପରେ ଥିବା ପଦକୁ କ'ଣ କୁହନ୍ତି? ପରପଦ କୁହନ୍ତି। ହେଲା। ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହନ୍ତି? ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହନ୍ତି? ସମସ୍ତ ପଦ। ସମସ୍ତ ପଦ ତ ଲାଗୁନି କେବେ। ପୂର୍ବ ପଦ, ପୂର୍ବ ପଦକୁ ପୂର୍ବ ପଦ, ପରପଦକୁ ପରପଦ, ତାହେଲେ ସମସ୍ୟମାନ ପଦ କୁହନ୍ତି। ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହନ୍ତି? ସମସ୍ୟମାନ ପଦ କୁହନ୍ତି। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧର ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ଅପସନ୍ ଅଛି ବିଗ୍ରହ ବାକ୍ୟ, ସମସ୍ତ ପଦ, ବିଗ୍ରହ ପଦ ନା ସମାସ ବାକ୍ୟ। ତାକୁ କ'ଣ କୁହନ୍ତି? ତାକୁ କ'ଣ କୁହନ୍ତି କୁହ? ବିଗ୍ରହ ବାକ୍ୟ କୁହନ୍ତି। ହେଲା, ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହନ୍ତି। ତାପରେ କ୍ୱେଶ୍ଚନ୍ ଦେଖ ଅଛି, ରାମ ଓ ଶ୍ୟାମ, ରାମ ଓ ଶ୍ୟାମ ହେଲା, ରାମ ଓ ଶ୍ୟାମ ଆମର କ'ଣ ହେଲା? ରାମ ଶ୍ୟାମ। ଆମେ ଯେମିତି ଦେଖିଲେ ପରକୁ ଆଶ୍ରିତ, ପରାଶ୍ରିତ, ଏଠି ଦେଇଛି ରାମ ଓ ଶ୍ୟାମ, ରାମ ଶ୍ୟାମ। ଏଥିରେ ରାମ ଶ୍ୟାମ କି ପଦ? ରାମ ଶ୍ୟାମ ଯେଉଁ କି ପଦ? ଏଇଟା କି ପଦ ଆମକୁ ପଚାରିଛି। କୁହ, ପୂର୍ବ ପଦ, ପରପଦ, ସମସ୍ତ ପଦ ନା ଉଭୟ ପଦ? ଏଇଟା କି ପଦ ହେଇଯିବ? ଏଇଟା ଆମର ସମସ୍ତ ପଦ ହେଇଯିବ। ରାମପଦ, ରାମ ଶ୍ୟାମ ଦୁଇଟା ହେଇଯିବ କ'ଣ? ସମସ୍ତ ପଦ, ସମସ୍ତ ପଦ ହେବ। ଏବେ ପଢ଼ିଲେ ସମାସର ପଦ ଗୁଡ଼ିକର ମିଳନରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କହିବା। ତେଣୁ ଏଇଟା କି ପଦ ହେବ? ସମସ୍ତ ପଦ ହେବ। ତାପରେ କ୍ୱେଶ୍ଚନ୍ ଦେଖିବା, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁଗ, ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ ପଦ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କହିବା? କୁହ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ସମାସ ଅଛି ତାକୁ କି ସମାସ କହିବା? ଦ୍ୱନ୍ଦ୍ୱ, କର୍ମଧାରୟ, ତତ୍ପୁରୁଷ ନା ଅବ୍ୟୟୀଭାବ? କି ସମାସ କହିବା ତାକୁ? ତାକୁ ଆମେ କ'ଣ କହିବା ନା ତତ୍ପୁରୁଷ ସମାସ କହିବା। ତତ୍ପୁରୁଷ ସମାସ ଆମେ କ'ଣ କ'ଣ ପଢ଼ିଥିଲେ? କେତେ ଭାଗରେ ବିଭକ୍ତ କରାହେଇଥିଲା? 8 ଭାଗରେ ବିଭକ୍ତ କରାହେଇଥିଲା। କ'ଣ କ'ଣ ନା ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଆଉ ଗୋଟେ ହେଉଛି କ'ଣ ନା ନନ୍ସ ତତ୍ପୁରୁଷ, ଆଉ ଗୋଟେ କ'ଣ ଉପପଦ ତତ୍ପୁରୁଷ। ଏତିକି ସାରା ପଢ଼ିଥିଲେ ତତ୍ପୁରୁଷ ସମାସର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଜପୁତ୍ର ଏହାର ବ୍ୟାସବାକ୍ୟ କ'ଣ ହେବ? ରାଜପୁତ୍ର, ରାଜପୁତ୍ରର ବ୍ୟାସବାକ୍ୟ କ'ଣ ହେବ? ରାଜା ଓ ପୁତ୍ର, ରାଜାଙ୍କ ପୁତ୍ର, ରାଜାଙ୍କ ପରିପୁତ୍ର ନା ଯେ ରାଜା ସେ ପୁତ୍ର? କ'ଣ ହେବ କୁହ? ରାଜା ଓ ପୁତ୍ର କେମିତି ହେବ? ରାଜପୁତ୍ର ମାନେ ସେ ରାଜାଙ୍କ ପୁତ୍ର। ରାଜାଙ୍କ ପୁତ୍ର ହେଲେ କେଉଁ ତତ୍ପୁରୁଷ ହେବ? ଏଇଟା କେଉଁ ସମାସ ହେଇଯିବ? ଯଦି ସମାସ ପଚରାଯିବ, ଏଇଟା ଆମର ତତ୍ପୁରୁଷ ସମାସ ହେବ। କେଉଁ ତତ୍ପୁରୁଷ ହେବ? ଯଦି କ ଅଛି, କେଉଁ ତତ୍ପୁରୁଷ ହେବ? ଏଇଟା ଆମର ଷଷ୍ଠୀ ତତ୍ପୁରୁଷ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯାହାକୁ ବ୍ୟବହାର କରାଯାଏ। ଦେଖ, ପଦ ଗଠନ ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ? ସହପଦ, ଉପପଦ, ପୂର୍ବପଦ ନା ପରପଦ? ତାକୁ କ'ଣ କୁହାଯିବ? ଦେଖ, ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ମନେ ରଖିଥିବ କ'ଣ କୁହାଯିବ? ତାକୁ ଆମର ଉପପଦ କୁହାଯିବ। ମନେ ରଖିଥିବ ଉପପଦ। ଉପପଦର ବି ଗୋଟେ ଉଦାହରଣ ମୁଁ ଦେଇଥିଲି, ଆଉ ଥରେ କହିଦେଉଛି। ଉପପଦ ଯଦି ଆମେ ଦେଖିବା ଦିନକର, ଦେଖ ଉପପଦର କ'ଣ ହେଇଯିବ? ଆମେ ଲେଖିଥିଲେ ସେଦିନ ଦିନକର। ଦିନକର କ'ଣ ଲେଖିଥିଲେ? ଦିନ ଯୁକ୍ତ କୃ ଯୁକ୍ତ ଅ, ଦିନ ଯୁକ୍ତ କୃ ଯୁକ୍ତ ଅ ନେଇଥିଲେ। ଏଇ ଦିନଟା ହେଇଯିବ ଆମର କ'ଣ? ଦିନଟା ଆମର ଉପପଦ ହେଇଯିବ। ଆଉ କୃ ଯୁକ୍ତ ଅ, ଏଇ ଦୁଇଟା ହେଇଯିବ କ'ଣ? ଏଇ ଦୁଇଟା ଆମର ଧାତୁ ନିଷ୍ପନ୍ନ ପଦ ହେଇଯିବ। ହେଲା, ବୁଝି ହେଉଛି? କୁମ୍ଭକାର ବି ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ହଂସ ଡିମ୍ବ ଏହାର ବ୍ୟାସବାକ୍ୟ କ'ଣ ହେବ? ହଂସ ଡିମ୍ବ ବ୍ୟାସବାକ୍ୟ କ'ଣ ହେବ? ହଂସର ଡିମ୍ବ ନା ହଂସ ଦେଇଥିବା ଡିମ୍ବ ନା ହଂସୀର ଡିମ୍ବ ନା ହଂସ ପାଇଥିବା ଡିମ୍ବ? ଦେଖ, ଏଇଟା ସମସ୍ତେ କରିଦେବ କି ହଂସ ଦେଇଥିବା କି ହଂସ ପାଇଥିବା ଡିମ୍ବ ନୁହେଁ, କିନ୍ତୁ ଏଇ ଦୁଇଟା ଭିତରୁ କନଫ୍ୟୁଜ୍ ହେବ କି ହଂସ ଡିମ୍ବଟା ହଂସର ଡିମ୍ବ। ସାଙ୍ଗେ ସାଙ୍ଗେ ଆମେ କ'ଣ ମାରିଦେବା କି ହଂସ ଡିମ୍ବଟା ହଂସର ଡିମ୍ବ, କିନ୍ତୁ ହଂସ କ'ଣ ଡିମ୍ବ ଦିଏ କି? ହଂସ ଡିମ୍ବଟା ଅପସନ୍ ଗ ହେଇଯାଉ ରାଇଟ୍ ଆନ୍ସର୍ ହେଇଯିବ, ହଂସୀର ଡିମ୍ବ। ଟିକେ ମାର୍କ କରିଥିବ, ହଂସୀର ଡିମ୍ବ ଏଇଟା ଯେଉଁ ଆମର ହେଇଯିବ ଷଷ୍ଠୀ ତତ୍ପୁରୁଷରେ ହେଇଯିବ। ହଂସୀର ଡିମ୍ବ ଯେତେବେଳେ ଆସିଯିବ ଷଷ୍ଠୀ ତତ୍ପୁରୁଷ ହେଇଯିବ। ସେଇଭଳି ଆଉ ଗୋଟେ କ୍ୱେଶ୍ଚନ୍ ବି ପ୍ରାୟ ସମୟରେ ଆସେ ଏକ୍ଜାମ୍ରେ କି ଛାଗିର ଦୁଗ୍ଧ ଛାଗ ଦୁଗ୍ଧ, ଛାଗର ଦୁଗ୍ଧ ନୁହେଁ, ଛାଗ ଦୁଗ୍ଧଟା ଛାଗର ଦୁଗ୍ଧ ନୁହେଁ, ଛାଗ ଦୁଗ୍ଧଟା ଛାଗିର ଦୁର୍ଘ, ଛାଗିର ଦୁଗ୍ଧ। ବୁଝି ହେଉଛି? ସେମିତି ହଂସୀର ଡିମ୍ବ, ହଂସର ନୁହେଁ, ହଂସୀର ଡିମ୍ବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କହିବା? ଏବେ ତ ପଢ଼ିକି ଆସିଲେ, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ପଦ ହୁଏ ତାକୁ ଆମେ ଉପପଦ ତତ୍ପୁରୁଷ କହିବା। ତାପରେ କ୍ୱେଶ୍ଚନ୍ ଦେଖ, ପୂର୍ବ ପଦରେ ବିଭକ୍ତିର ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ, ପୂର୍ବ ପଦରେ ବିଭକ୍ତିର ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଅଲୋକ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ ନା ବହୁବ୍ରୀହି ସମାସ? କେଉଁ ସମାସ ହୁଏ? ଦେଖ, ବିଭକ୍ତିର ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ ଆମେ କହିବା କର୍ମଧାରୟ ସମାସ। ବୁଝି ହେଉଛି? ବିଭକ୍ତିର ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ, ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କହିବା? ବହୁବ୍ରୀହି, କର୍ମଧାରୟ, ଦ୍ୱନ୍ଦ୍ୱ ନା ଦ୍ୱିଗୁ? କେଉଁ ସମାସ କହିବା ତାକୁ? ତାକୁ ଆମେ କହିବା ବିଶେଷଣ ଆଉ ବିଶେଷ୍ୟକୁ ନେଇ ଯେଉଁ ସମାସ ହୁଏ ତାହାକୁ ଆମେ କର୍ମଧାରୟ ସମାସ କହିବା। ଆମେ କ'ଣ କହିବା ନା ବିଶେଷଣ ବିଶେଷ୍ୟ, ବିଶେଷ୍ୟ ଆଉ ବିଶେଷଣକୁ ନେଇକି କର୍ମଧାରୟ ସମାସ ହୁଏ। ଆଉ କ'ଣ କର୍ମଧାରୟ ସମାସ ହୁଏ? ବିଶେଷଣ ବିଶେଷଣକୁ ନେଇକି ବି କର୍ମଧାରୟ ସମାସ ହୁଏ, ବିଶେଷ୍ୟ ବିଶେଷକୁ ନେଇକି ବି କର୍ମଧାରୟ ସମାସ ହୁଏ। ତା ଛଡ଼ା ଆହୁରି କ'ଣ? ମଧ୍ୟପଦଲୋପୀ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ରୂପକ କର୍ମଧାରୟ, ଏସବୁ ବି ଆମେ ପଢ଼ିଥିଲେ ଥିଓରି କ୍ଲାସ୍ରେ। ହେଲା, ତାପରେ ଦେଇଛି କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରୁହେ? କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରୁହେ? ପୂର୍ବ ପଦ, ଉତ୍ତର ପଦ, ମଝି ପଦ ନା ସମସ୍ତ ପଦ? କର୍ମଧାରୟ ସମାସର କେଉଁ ପଦର ପ୍ରାଧାନ୍ୟ ରୁହେ? ଉତ୍ତର ପଦର ପ୍ରାଧାନ୍ୟ ରୁହେ। ମନେ ରଖିବ, ହେଲା, କର୍ମଧାରୟ ସମାସର ଉତ୍ତର ପଦର ପ୍ରାଧାନ୍ୟ ରୁହେ। ଦୁଇଟି ବସ୍ତୁକୁ ତୁଳନା କଲେ ତାକୁ କ'ଣ କୁହନ୍ତି? ତୁଳନା, ଉପମା, ତୁଳନୀୟ ନା ଉପମେୟ? ଦୁଇଟି ବସ୍ତୁକୁ ତୁଳନା କଲେ ତାକୁ କ'ଣ କୁହନ୍ତି? ତାକୁ ଉପମା କୁହନ୍ତି। ଦୁଇଟା ବସ୍ତୁକୁ ଯେତେବେଳେ ତୁଳନା କରାଯିବ ତାକୁ ଉପମା କୁହନ୍ତି। ତାପରେ ଦେଇଛି ଯାହା ସହିତ ଉପମା ଦିଆଯାଏ ତାହାକୁ କ'ଣ କୁହାଯାଏ? ଦେଖ, ଏକ୍ଜାମ୍ରେ ଦୁଇଟା କନଫ୍ୟୁଜନ୍ କଲା ଭଳି କଥା କି ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହନ୍ତି। ମୁଁ ଗୋଟେ ଉଦାହରଣ ନେଇକି ବୁଝେଇ ଦେଉଛି। ଦେଖ, ଯଦି ଆମେ ଗୋଟେ ଉଦାହରଣ ନେବା ତ କି ପିଠାଟା ଛେନା ପରି କୋମଳ ହୋଇଛି, ଆମେ କହିବା କି ପିଠା ଛେନା ପରି କୋମଳ ହୋଇଛି। ଏଠି ପିଠାକୁ ଛେନା ସହିତ ତୁଳନା କରାଯାଉଛି, ହଁ କି ନା? ପିଠାକୁ ଛେନା ସହିତ ତୁଳନା କରାଯାଉଛି। ଦେଖିବ, ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ତାକୁ ଆମେ ଉପମେୟ କହିବା। ହେଲା, ଯାହାକୁ ଅନ୍ୟ ସହିତ, ପିଠାକୁ ଛେନା ସହିତ ତୁଳନା କରାହେଉଛି, ତେଣୁ ଏଇଠି କ'ଣ ହେଇଯିବ ନା ପିଠାଟା ଆମର ହେଇଯିବ ଉପମା, ଉପମେୟ। ଆଉ ଯେତେବେଳେ ଆମେ ଯାହା ସହିତ ତୁଳନା କରାଯାଏ ତାକୁ ଆମେ ଉପମାନ କହିବା। ଯେମିତି ପିଠାକୁ ଛେନା ସହିତ କରାଯାଉଛି? ଯାହା ସହିତ ତୁଳନା କରାଯାଉଛି, ଯେଉଁ ଛେନାଟାକୁ ଆମେ କ'ଣ କହିବା? ଉପମେୟ। ତେଣୁ ଏଇଠି କ'ଣ କ୍ଲିଅର ହେଇଗଲା କି ଉପମେୟ କାହାକୁ କୁହାଯାଏ ଆଉ ଉପମାନ କାହାକୁ କୁହାଯାଏ। ଉପମେୟ କୁହାଯିବ କାହାକୁ ନା ଯାହାକୁ ଅନ୍ୟ ସହ ତୁଳନା କରାଯାଉଛି, ପିଠାକୁ ତୁଳନା କରାଯାଉଛି, ତେଣୁ ପିଠା ହେଇଯିବ ଆମର ଉପମେୟ। ଯାହା ସହିତ ତୁଳନା କରାଯାଉଛି ସେ ହେଇଯିବ ଆମର ଉପମାନ। ଯେମିତି ଛେନା ସହିତ ତୁଳନା କରାଯାଉଛି, ଛେନା ହେଉଛି ଆମର ଉପମାନ। ବୁଝି ହେଉଛି? ଦୁଇଟା କନଫ୍ୟୁଜ୍ କ୍ଲିଅର ହେଇଗଲା। ତେଣୁ ଏଇଠି ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି କି ଯାହା ସହିତ ତୁଳନା ଦିଆଯାଏ, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହା ସହିତ, ଏବେ ତ କହିଲି, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ମାନ କୁହାଯାଏ ତାକୁ। ଯାହା ସହିତ ଉପମା ଦିଆଯାଏ ତାକୁ ଆମେ ଉପମାନ କହିବା, ଉପମାନ କହିବା। ତାପର କ୍ୱେଶ୍ଚନ୍ ଅଛି, ଯାହାକୁ ଉପମା ଦିଆଯାଏ ତାକୁ କ'ଣ କହିବା? ଯାହାକୁ ଉପମା ଦିଆଯାଏ ତାକୁ ଉପମେୟ କହିବା। ବୁଝିହେଲା? ଯାହାକୁ ଉପମା ଦିଆଯାଏ, ମନେ ରଖିଥିବ, ତାକୁ ଉପମେୟ କହିବା। ଯେମିତିକି ଆମେ ପିଠାଟାକୁ ଉପମେୟ କହିଥିଲେ। ଯାହା ସହିତ ମାନେ ତୁଳନା କରାଯାଏ ତାକୁ ଆମେ ଉପମାନ କହିବା, ଯେମିତିକି ଆମେ ଛେନାଟାକୁ ନେଲେ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମସ୍ତ ଧର୍ମକୁ କ'ଣ କୁହନ୍ତି? ସମସ୍ତ ଗୁଣ ବା ଧର୍ମକୁ କ'ଣ କୁହନ୍ତି? ସାଧାରଣ ଧର୍ମ, ଉପମେୟ, ଉପମାନ ନା କେଉଁଠି ନୁହେଁ? ସମସ୍ତ ଗୁଣ ଓ ଧର୍ମକୁ ସାଧାରଣ ଧର୍ମ କୁହନ୍ତି। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କୁହନ୍ତି? ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କୁହନ୍ତି? ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ ନା କେଉଁଠି ଠିକ୍ ନୁହେଁ? କେଉଁଠି ଠିକ୍ ନୁହେଁ? କ'ଣ ହେବ ଏଇଟା? ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହିବା ନା ତାକୁ ଉପମାନ କର୍ମଧାରୟ କୁହାଯିବ। ହେଲା, ଉପମାନ ସହିତ ଯେତେବେଳେ ଆମର ସାଧାରଣ ଧର୍ମବାଚକ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉପମେୟ ପୂର୍ବପଦ ଓ ଉପମାନ ପଦର ସମାସ ହେଲେ ତାକୁ କ'ଣ କହିବା? ଉପମେୟ ପୂର୍ବପଦ ଆଉ ଉପମାନ ପରପଦର ସମାସ ହେଲେ ତାକୁ କ'ଣ କହିବା? ତାକୁ ଆମେ ଉପମିତ କର୍ମଧାରୟ ସମାସ ବୋଲି କହିବା। ହେଲା, ଉପମିତ କର୍ମଧାରୟ ସମାସ କହିବା। ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ପଦଟି ଲୋପ ପାଏ ତାକୁ କ'ଣ କୁହାଯାଏ? ଆଉ ଥରେ କର, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ବାସ୍ ମଧ୍ୟ ପଦଟି ଲୋପ ପାଏ, ମଧ୍ୟ ପଦଟି ଲୋପ ପାଇଲେ ତାକୁ କ'ଣ କହିବା? ରୂପକ କର୍ମଧାରୟ, ମଧ୍ୟପଦ ଲୋପୀ କର୍ମଧାରୟ ନା ଉପମିତ କର୍ମଧାରୟ ନା ଉପମାନ କର୍ମଧାରୟ? କ'ଣ ହେବ ଏଇଟା? ଯଦି ମଧ୍ୟପଦଟା ଲୋପ ପାଉଛି ତାହେଲେ ତାକୁ ଆମେ ମଧ୍ୟପଦ ଲୋପୀ କର୍ମଧାରୟ ବୋଲି କହିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ମଧ୍ୟପଦ ଲୋପୀ କର୍ମଧାରୟରେ କ'ଣ ଯଦି କୁହାଯିବ ସିଂହ ଚିହ୍ନିତ ଆସନ, ଆମେ ଯେତେବେଳେ ତାକୁ ସମସ୍ତ ପଦ କରୁଛନ୍ତି ସେଇଟା ଆଉ କହୁଛନ୍ତି କି ସିଂହ ଚିହ୍ନିତ ଆସନ କହୁଛନ୍ତି କି? ଆମେ କହିବା ସିଂହାସନ। ଚିହ୍ନିତଟା କ'ଣ ହେଇଯିବ? ଚିହ୍ନିତଟା ଯେଉଁ ମଝିରେ ଥିଲା ସେଇଟା ଟୋଟାଲି ହଟିଯିବ, ହଁ ନା? ତାପରେ ଆଉ ଗୋଟେ ଯଦି କହିବା ସୁନା ନିର୍ମିତ ଖଡ଼ୁ, ତାହେଲେ କ'ଣ ହେଇଯିବ ନା ସୁନା ଖଡ଼ୁ ହେଇଯିବ, ସୁନା ଖଡ଼ୁ ହେଇଯିବ। ଆଉ ସେଇ ଯେଉଁ ମଝିରେ ଥିଲା ନିର୍ମିତ, ସୁନା ନିର୍ମିତ ଖଡ଼ୁଟା, ନିର୍ମିତଟା ପୁରା କ'ଣ ହେଇଯିବ ନା ହଟିଯିବ। ବୁଝି ହେଉଛି? ତେଣୁ ମଧ୍ୟପଦଟା ହଟିଗଲେ ତାକୁ ତ ମଧ୍ୟପଦ ଲୋପୀ କର୍ମଧାରୟ କହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କଦାକାରର ବ୍ୟାସବାକ୍ୟଟି କ'ଣ ହେବ? କଦାକାର, କଦା ଅଟେ ଆକାର, କଦ ଅଟେ ଆକାର, କୁତ୍ସିତ ଅଟେ ଆକାର ନା କଦା ଥିବା ଆକାର? କଦାକାରଟା କ'ଣ ହେଇଯିବ? କଦା ଅଟେ ଆକାର କିଛି ମିନିଂ ଅଛି କି? କଦା ଅଟେ ଆକାର ତ କିଛି ନାହିଁ। କୁତ୍ସିତ ଅଟେ ଆକାର ହେଉଛି କଦାକାର। ହେଲା, କୁତ୍ସିତ ଅଟେ ଆକାର ହେଉଛି କଦାକାର। ତାପରେ କ୍ୱେଶ୍ଚନ୍ ଅଛି କାଠ ପୁଲ। କାଠ ପୁଲର ବ୍ୟାସବାକ୍ୟଟା କ'ଣ ହେବ? କାଠ ଉ ପୁଲ, କାଠ ତିଆରି ପୁଲ, କାଠର ପୁଲ ନା କାଠ ପାଇଁ ପୁଲ? କାଠ ପୁଲଟା କ'ଣ ହେଇଯିବ? କାଠ ତିଆରି ପୁଲ। କାଠ ଓ ପୁଲ କ'ଣ? କାଠ ତିଆରି ପୁଲ, କାଠରେ ତିଆରି ପୁଲ ବା କାଠ ତିଆରି ପୁଲ। ଆଚ୍ଛା, ଏଇଟା ଯଦି କେଉଁ ସମାସ ହେବ ପଚରାଯିବ ତାହେଲେ କ'ଣ ହେବ? କାଠ ତିଆରି ପୁଲଟା ଦେଖ, କାଠ ତିଆରି ପୁଲ ଯେତେବେଳେ ହେଇଛି, ଆମର ତିଆରିଟା ମଝିରୁ ଉଠି ଯାଇଛି, ଉଠିକି କାଠ ପୁଲ କେବଳ ହେଇଯାଇଛି। ତେଣୁ କେହି କିସ ହେଇଯିବ? ମଝି ପଦଟା ଉଠିଗଲେ କ'ଣ ହେଇଯିବ? ମଧ୍ୟପଦ ଲୋପୀ କର୍ମଧାରୟ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ। ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ ତାକୁ କ'ଣ କହିବା? ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ ନା ବହୁବ୍ରୀହି? ତାକୁ କେଉଁ ସମାସ କହିବା କୁହ? ତାକୁ ଆମେ କେଉଁ ସମାସ କହିବା? ଦ୍ୱନ୍ଦ୍ୱ ସମାସ କହିବା। ଯେତେବେଳେ କ'ଣ ହେବ ନା ଅର୍ଥର ପ୍ରାଧାନ୍ୟ ରହିବ, ଏକାଧିକ ବିଶେଷ୍ୟ ପଦର ମିଳନ ହେବ, ସେତେବେଳେ କେଉଁ ସମାସ ହେଇଯିବ? ଦ୍ୱନ୍ଦ୍ୱ ସମାସ ହେଇଯିବ। ଆଚ୍ଛା, ଦ୍ୱନ୍ଦ୍ୱ ସମାସର ଗୋଟେ ଏକ୍ଜାମ୍ପଲ୍ ଯଦି ଦେବା କ'ଣ ହେବ ନା ଧନୀ ଓ ଦରିଦ୍ର। ଧନୀ ଓ ଦରିଦ୍ର କ'ଣ ହେଇଯିବ ଆମର? ଧନୀ ଦରିଦ୍ର ହେଇଯିବ। ଧନୀ ଓ ଦରିଦ୍ରଟା, ଓଟା ହଟିକି କ'ଣ ହେଇଯିବ? ଧନୀ ଦରିଦ୍ର ହେଇଯିବ। ଦୁଇଟା ଯାକ, ଧନୀର ବି ଅର୍ଥର ପ୍ରାଧାନ୍ୟ ରହିଲା, ଦରିଦ୍ର ବି ଅର୍ଥର ପ୍ରାଧାନ୍ୟ ରହିଲା। ହେଲା, ବିଦ୍ୟା ଓ ବୁଦ୍ଧି କ'ଣ ହେଇଯିବ? ବିଦ୍ୟା ବୁଦ୍ଧି ହେଇଯିବ। ଦୁଇଟା ଏକ ପଦର ପ୍ରାଧାନ୍ୟ ରହିଲା, ତେଣୁ ନୂଆ ସମାସ ବି ଗଠିତ ହେଲା। ସେଇଟା କ'ଣ ହେଇଯିବ ନା ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦର ସମାହାର ବା ସମଷ୍ଟିକୁ ବୁଝେଇଲେ ତାକୁ କେଉଁ ସମାସ କହିବା? ଏଇ ସମାସ ମନେ ରଖିବାକୁ ବହୁତ ସୁବିଧା। ସଂଖ୍ୟାବାଚକ ଚିହ୍ନ ଆସିଗଲେ ତ ଆମର କେଉଁ ସମାସ ହେଇଯିବ? ଦ୍ୱିଗୁ ସମାସ ହେଇଯିବ। ଆଉ ସଂଖ୍ୟାବାଚକ ଚିହ୍ନ ଆସିଗଲେ ଦ୍ୱିଗୁ ସମାସ ହେଇଯିବ। ଦ୍ୱିଗୁ ସମାସର ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖ, ଚଉ ପଦର ସମାହାର, ଚଉପଦ, ଚଉପଦର ସମାହାର, ଚଉଟା ଗୋଟେ ସଂଖ୍ୟାକୁ ବୁଝାଉଛି। ଚଉପଦର ସମାହାର କ'ଣ ହେବ ନା ଚଉପଦୀ, ଚଉପଦୀ ହେଇଯିବ, ହେଲା, ଦ୍ୱିଗୁ ସମାସ ହେଇଯିବ। ଦଶ ମୂଳର ସମାହାର କ'ଣ ହେଇଯିବ? ଦଶମୂଳି। ତେଣୁ ଏସବୁ ସଂଖ୍ୟାବାଚକ ଯେତେବେଳେ ହେଇଯିବ, ସେତେବେଳେ କି ସମାସ ହେଇଯିବ ଆମର ନା ଦ୍ୱିଗୁ ସମାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାର ଅର୍ଥକୁ ବୁଝାଇ ନ ବୁଝାଇ ଅନ୍ୟକୁ ବୁଝାଏ। ଦେଖ, ଏଇ କ୍ୱେଶ୍ଚନଟା ଦେଖ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥ ନ ବୁଝେଇକି ଅନ୍ୟ ଗୋଟେ ପଦର ଅର୍ଥ, ଅନ୍ୟ ଗୋଟେ ନୂଆ ସମସ୍ତ ପଦ କରୁଛି, ତାକୁ କ'ଣ କହିଯିବ? ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି ନା ଦ୍ୱିଗୁ? ତାକୁ କ'ଣ କହିବା? ତାକୁ ଆମେ କ'ଣ କହିବା ନା ବହୁବ୍ରୀହି ସମାସ କହିଯିବ। ଯିଏ ସମସ୍ୟମାନ ପଦମାନଙ୍କ ଭିତରୁ କାହାର ଅର୍ଥ ନ ବୁଝାଇ ଅନ୍ୟକୁ ବୁଝାଏ। ଆଚ୍ଛା, ବହୁବ୍ରୀହି ସମାସ ତାକୁ କୁହାଯିବ। କେମିତି ପୁରା ଭିନ୍ନ ହେଇଯାଉଛି ଦେଖ। ଯଦି ଆମେ ଲେଖିବା କି ବୀଣା ପାଣିରେ ଯାହାର, ବୀଣା ପାଣିରେ ଯାହାର ଯଦି ଲେଖିବା, ବୀଣା ପାଣିରେ ଯାହାର କ'ଣ ସେଇଟା? ବୀଣା ପାଣି। କିନ୍ତୁ ବୀଣା ପାଣି ଯେଉଁ, ବୀଣା ପାଣିରେ ଯାହାର ବୀଣା ପାଣି ହେଉଛି, କିନ୍ତୁ ବୀଣା ପାଣି କାହାକୁ ବୁଝାଉଛି? ସମ୍ପୂର୍ଣ୍ଣ ଅଲଗା। ସରସ୍ୱତୀ, ସରସ୍ୱତୀ ମାଆଙ୍କୁ ବୀଣା ପାଣି ବୁଝାଉଛି। ତେଣୁ ଏଇଟାରେ କ'ଣ ହେଉଛି ନା ଅନ୍ୟକୁ ପୁରା ଅନ୍ୟ ଅର୍ଥରେ ବୁଝାଉଛି। ତେଣୁ ଏଇଠି ଆମର କ'ଣ ହେଇଯିବ? ବହୁବ୍ରୀହି ସମାସ ହେଇଯିବ। ଦଶ ଆନନ ଯାହାର ଯଦି କହିବା, ଦଶ ଆନନ ଯାହାର, ଦଶ ଆନନ ଯାହାର କ'ଣ? ଦଶାନନ। ଦଶାନନ କାହାକୁ କୁହାଯାଉଛି? ରାବଣକୁ କୁହାଯାଉଛି। ତେଣୁ ଏଭଳି ଜାଗାରେ କ'ଣ ହେବ? ବହୁବ୍ରୀହି ସମାସ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅବ୍ୟୟ ପଦ। ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ, ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ ତାକୁ କ'ଣ କହିବା? ଅବ୍ୟୟ ପଦ, ଅବ୍ୟୟ ପଦ ବାର ବାର ଆସୁଛି ଡେଫିନେସନ୍। ଅବ୍ୟୟ ପଦ ହେଲେ ଅବ୍ୟୟୀଭାବ ସମାସ କହିବା, ଆଉ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମାସ ବାକ୍ୟ ନଥାଇ ସମାସ ହେଲେ, ସମସ୍ୟ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କହିବା? ନନ୍ ତତ୍ପୁରୁଷ, ନିତ୍ୟ ସମାସ, ବହୁବ୍ରୀହି ସମାସ ନା ଦ୍ୱିଗୁ ସମାସ? କ'ଣ କହିବା ତାକୁ? ତାକୁ ଆମେ କେଉଁ ସମାସ କହିବା? ତାକୁ ଆମେ ନିତ୍ୟ ସମାସ କହିବା, ହେଲା। ତାକୁ ଆମେ କେଉଁ ସମାସ କହିବା? ନିତ୍ୟ ସମାସ କହିବା। ଦେଖ, ନିତ୍ୟ ସମାସ କ'ଣ କାହାକୁ କହିବା? ଦେଖ, ସମାସରେ ସମସ୍ତ ପଦ ଥିଲେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ, କିମ୍ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ଥିଲେ ସମସ୍ତ ପଦର କୌଣସି ଅର୍ଥ ପ୍ରକାଶ କରେ ନାହିଁ, ସେଇଭଳି ଜାଗାରେ ଆମେ ସେଇଭଳି ସମାସକୁ କ'ଣ କହିବା ନା ନିତ୍ୟ ସମାସ କହିବା। ଯେମିତିକି ଦେଖ, ଗୋଟେ ଉଦାହରଣ ଦେଲେ ଆମେ କହିବା କି କାଠ ଯୋଡ଼ି। କାଠ ଯୋଡ଼ିରେ କ'ଣ ହେବ? ବ୍ୟାସ ବାକ୍ୟ ନାହିଁ। କାଠକୁ ଯୋଡ଼ି ହେଇପାରିବ କି? କି କାଠର ଯୋଡ଼ି କଲେ ବ୍ୟାସ ବାକ୍ୟ ତ ରହିବନି ନା, ଅର୍ଥହୀନ ହେଇଯିବ, ଅର୍ଥ ହିଁ ରହିବନି। ତେଣୁ ଆମର କାଠ ଯୋଡ଼ି। ତେଣୁ ଏଇଭଳିଆ ଜାଗାରେ କେଉଁ ସମାସ ଲାଗିବ ନା ନିତ୍ୟ ସମାସ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ସମସ୍ତ ପଦ ଭିତରୁ କେଉଁଟି ଭିନ୍ନ ଅଛି? ନିମ୍ନଲିଖିତ ସମସ୍ତ ପଦ ଭିତରୁ କେଉଁଟି ଭିନ୍ନ? ଉପବନ, ପ୍ରତିମୂର୍ତ୍ତି, କୃଷ୍ଣ ସର୍ପ ନା ବିପକ୍ଷ? ଏଠି କ'ଣ ହେଇଯିବ? କୃଷ୍ଣ ସର୍ପଟା ଭିନ୍ନ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଘନଶ୍ୟାମ। ଘନଶ୍ୟାମ ଉପଯୁକ୍ତ ବିଗ୍ରହ ବାକ୍ୟଟି କିଏ? ଘନଶ୍ୟାମ, ଘନ ଓ ଶ୍ୟାମ, ଘନ ପରିଶ୍ୟାମ, ଶ୍ୟାମ ପରି ଘନ, କୌଣସିଟି ନୁହେଁ। ତେଣୁ ଘନଶ୍ୟାମଟା କ'ଣ? ଘନ ପରିଶ୍ୟାମ, ଘନ ପରିଶ୍ୟାମ ହେଇଯିବ ଆମର କ'ଣ? ଘନଶ୍ୟାମ। ତାପରେ ଦେଖ, ଗୋଟେ ଦେଇଛି ଭଗାରୀ ହସା। ଭଗାରୀ ହସା, ଏହାର ବିଗ୍ରହ ବାକ୍ୟଟା କ'ଣ ହେବ? ହସୁଥିବା ଭଗାରୀ, ଭଗାରୀ ଯେତେବେଳେ ହସେ, ଭଗାରୀ ଦ୍ୱାରା ହସା ନା ଭଗାରୀର ହସା? କ'ଣ ହେବ? ଭଗାରୀ ହସାଟା କ'ଣ ହେଇଯିବ? ଭଗାରୀଟା ହସାଟା ଆମର ହେଇଯିବ ଭଗାରୀ ଦ୍ୱାରା ହସା, ଭଗାରୀ ଦ୍ୱାରା ହେଇଯା। ଏଇଟା ଯଦି ପଚରାଯିବ କେଉଁ ସମାସ ନା ତୃତୀୟ ତତ୍ପୁରୁଷ ସମାସ ହେଇଯିବ। ଦ୍ୱାରା ଅଛି ଦେଖ, ତୃତୀୟ ତତ୍ପୁରୁଷ ସମାସ ହେଇଯିବ। ଆଉ କେଉଁ ତତ୍ପୁରୁଷ ହେବ ନା ତୃତୀୟ ତତ୍ପୁରୁଷ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ, ପତି ଯାହାର, ସମାନ ପତି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସପତି, ସପତ୍ନୀ, ସହପତି ନା ସପତ୍ନୀକ? ସମାନ ପତି ଯାହାର କ'ଣ ହେଇଯିବ? ସିଏ ସପତ୍ନୀ ହେଇଯିବ। ସମାନ ପତି ଯାହାର ସେ କ'ଣ ହେଇଯିବ ନା ସପତ୍ନୀ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଯେତେବେଳେ ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିବ, ସେଟା କି ସମାସ ହେଇଯିବ? ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ ନା କର୍ମଧାରୟ ସମାସ? ଉଭୟ ପଦରେ ଯେତେବେଳେ ଅର୍ଥର ପ୍ରାଧାନ୍ୟ ରହିଯିବ, ସେଇଠି ହେଇଯିବ କ'ଣ ନା ଦ୍ୱନ୍ଦ୍ୱ ସମାସ ହେଇଯିବ। ଦୁଇଟା ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଥିବ। ଯେମିତି ଆମେ ଏକ୍ଜାମ୍ପଲ୍ ନେବା, ତାହେଲେ କ'ଣ ହେବ? ଯଦି ପୁଅ ଓ ଝିଅ ହେବ, ପୁଅ ଓ ଝିଅ, ପୁଅ ଓ ଝିଅ ଆମର କ'ଣ ହେଇଯିବ? ପୁଅ ଝିଅ ହେଇଯିବ। ଦୁଇଟା ଏକର ଅର୍ଥ ପ୍ରାଧାନ୍ୟ ରହିଲା, ସେଇଠି ହେଇଯିବ କ'ଣ ନା ଦ୍ୱନ୍ଦ୍ୱ ସମାସ। ସେମିତି ଦିନ ଓ ରାତି କ'ଣ ହେଇଯିବ? ଦିନ ରାତି। ତେଣୁ ସେଇଟା ହେଇଯିବ କ'ଣ ନା ଦ୍ୱନ୍ଦ୍ୱ ସମାସ।
ନେକ୍ସଟ କ୍ୱେଶ୍ଚନ୍ ଦେଖ, ପୂର୍ବପଦ ଓ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାକୁ କି ସମାସ କହିବା? ପୂର୍ବପଦ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାକୁ କେଉଁ ସମାସ କହିବା? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି ନା କର୍ମଧାରୟ? ତାକୁ କେଉଁ ସମାସ କହିବା ନା ବହୁବ୍ରୀହି ସମାସ ରହିବ। ପୂର୍ବପଦ ଆଉ ପରପଦ ବ୍ୟତୀତ ଅନ୍ୟ ଏକ ସମାସର ଯଦି ପ୍ରାଧାନ୍ୟ ରହିବ, ତାକୁ ଆମେ ବହୁବ୍ରୀହି ସମାସ କହିବା। ଦେଖ, ଯଦି ଆମେ କହିବା ନୀଳକଣ୍ଠରେ ଯାହାର, ନୀଳକଣ୍ଠରେ ଯାହାର, ଏମିତି ବହୁବ୍ରୀହି ସମାସର ଏକ୍ଜାମ୍ପଲ୍ ବି ଦେଇଥିଲି। ନୀଳକଣ୍ଠରେ ଯାହାର ଯଦି ଆମେ କହିବା, ତାହେଲେ କ'ଣ ହେଇଯିବ? ନୀଳକଣ୍ଠ। ନୀଳକଣ୍ଠ କ'ଣ କାହାକୁ କୁହାଯିବ? ନୀଳକଣ୍ଠ ଶିବଙ୍କୁ କୁହାଯିବ। ଚକ୍ରପାଣିରେ ଯାହାର, ଚକ୍ରପାଣିରେ ଯାହାର ମାନେ କାହାକୁ କୁହାଯିବ? ଚକ୍ରପାଣିରେ ଯାହାର, ଚକ୍ରପାଣି, ଚକ୍ରପାଣି କିଏ? ନାରାୟଣ, ନାରାୟଣକୁ କୁହାଯିବ। ହେଇପାରିବ ନା ବୀଣା ପାଣିରେ ଯାହାର ହେଇଯିବ। ବୀଣା ପାଣି ମାନେ ସରସ୍ୱତୀ ମାଙ୍କୁ କୁହାଯାଉଛି। ଦଶ ଆନନ ଯାହାର, ଦଶାନନ କାହାକୁ କୁହାଯାଉଛି? ରାବଣକୁ କୁହାଯାଉଛି ଦଶାନନ। ହେଲା। ସେମିତି ଦେଖ, ଶକ୍ତିକୁ ଅତିକ୍ରମ ନ କରି, ଶକ୍ତିକୁ ଅତିକ୍ରମ ନ କରି କୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସହଶକ୍ତି, ସଶକ୍ତି, ଅଶକ୍ତି, ଯଥାଶକ୍ତି। ଶକ୍ତିକୁ ଅତିକ୍ରମ ନ କରି ହେଉଛି ଆମର କ'ଣ ହେଇଯିବ ନା ଯଥାଶକ୍ତି ହେଇଯିବ। ତାପରେ ଦେଖ, ବୋଲ କରା, ଏହା କି ପ୍ରକାର ସମସ୍ୟା ସମାସ? ବୋଲ କରା ଦ୍ୱିତୀୟ ତତ୍ପୁରୁଷ, ନ ତତ୍ପୁରୁଷ, ଚତୁର୍ଥୀ ନା ଉପପଦ? ବୋଲ କରାଟା କ'ଣ ହେଇଯିବ ଆମର? ବୋଲ କରାଟା ଆମର ଉପପଦ ତତ୍ପୁରୁଷ ହେଇଯିବ। ବୋଲ କରେ ଯେ, ସେ ହେଉଛି ବୋଲ କରା। ତାର କ'ଣ ବ୍ୟାସବାକ୍ୟ? ବୋଲ କରେ ଯେ। ତାପରେ ଦେଖ, ଘର ମୁହାଁ ଏହି ପଦଟିର ବ୍ୟାସବାକ୍ୟ କ'ଣ ହେବ? ଘର ମୁହାଁ ପଦଟିର ବ୍ୟାସବାକ୍ୟ କ'ଣ ହେବ? ଘରକୁ ମୁହାଁ, ଘର ଆଡ଼େ ମୁହାଁ, ଘର ପାଇଁ ମୁହାଁ ନା ଘରର ମୁହାଁ? ଘର ମୁହାଁଟା କ'ଣ ହେଇଯିବ? ଘରକୁ ମୁହାଁ ହେଇଯିବ। ଦେଖ, ଘରକୁ ମୁହାଁ, ଘରକୁ ମୁହାଁ କେଉଁ ସମାସ ହେଇଯିବ ଯଦି ପଚରାଯିବ? ତତ୍ପୁରୁଷ ସମାସ। ତତ୍ପୁରୁଷ ନା କେଉଁ ତତ୍ପୁରୁଷ ନା ଘରକୁ ମୁହାଁ ଅଛି, କେଉଁ ତତ୍ପୁରୁଷ ହେଇଯିବ? ଦ୍ୱିତୀୟା ତତ୍ପୁରୁଷ ହେଇଯିବ, ଘରକୁ ମୁହାଁ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ନିତ୍ୟ ଅର୍ଥ ପ୍ରଧାନ ସମାସ କ'ଣ ହେବ? ଦେଖ, ନିତ୍ୟ ଅର୍ଥର ପ୍ରଧାନ ସମାସ କ'ଣ ହେବ ନା ଦ୍ୱନ୍ଦ୍ୱ, ତତ୍ପୁରୁଷ, କର୍ମଧାରୟ ନା ବହୁବ୍ରୀହି? ନିତ୍ୟ ଅର୍ଥରେ ପ୍ରଧାନ କ'ଣ ହେଇଯିବ ନା ବହୁବ୍ରୀହି ସମାସ ହେଇଯିବ। ତାପରେ କ୍ୱେଶ୍ଚନ୍ ଦେଖ, ସୋନା ମୁଦି ଅଛି, ସୁନା ମୁଦି ବିଗ୍ରହ ବାକ୍ୟଟି କ'ଣ ହେବ? ସୁନା ତିଆରି ମୁଦି, ସୁନା ଓ ମୁଦି, ସୁନା ପରି ମୁଦି ନା ସୁନାର ମୁଦି? ସୁନା ମୁଦିଟା କ'ଣ ହେଇଯିବ? ସୁନା ମୁଦିଟା ହେଇଯିବ ଆମର ସୁନା ତିଆରି ମୁଦି। ସୁନା ତିଆରି ମୁଦି ହେଇଯିବ ସୁନା ମୁଦି ନା ସୁନା ତିଆରି ମୁଦି। ଆଚ୍ଛା, ଏଇଟା ଯଦି ଆମେ ସମାସ ପଚରାଯିବ, କି ସମାସ? ସୁନା ତିଆରି ମୁଦିଟା କି ସମାସ ହେଇଯିବ? ତିଆରି ଲୋପ ପାଇକି ସୁନା ମୁଦି ହେଇଯାଉଛି ଖାଲି। ସୁନା ମୁଦିଟା କେଉଁ ସମାସ ହେଇଯିବ? ମଧ୍ୟପଦ ଲୋପୀ କର୍ମଧାରୟ ସମାସ ହେଇଯିବ। ହେଲା। ତାପରେ ଦେଇଛି, ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି, ଏଇ ଯେଉଁ ଅତିକ୍ରମ ନ କରିକୁ ଏକ ପଦରେ ପ୍ରକାଶ କରିବାକୁ କହିଛି। ଶକ୍ତିକୁ ଚାହିଁ, ଯଥାଶକ୍ତି, ଶକ୍ତି ଭିତରେ, ଶକ୍ତି ମୁତାବକ। ଶକ୍ତିକୁ ଅତିକ୍ରମ ନ କରି ହେଉଛି ଯଦି ହେବ ଆମର କ'ଣ ନା ଯଥାଶକ୍ତି ହେଇଯିବ। ଯଥାଶକ୍ତିଟା ଆମର କେଉଁ ସମାସ ଯଦି ପଚରାଯିବ, କେଉଁ ସମାସ ହେଇଯିବ? ଯଥାଶକ୍ତିଟା ଆମର ହେଇଯିବ ଅବ୍ୟୟୀଭାବ ସମାସ ହେଇଯିବ। ଯଥାଶକ୍ତିଟା ଆମର କ'ଣ ହେଇଯିବ ନା ଅବ୍ୟୟୀଭାବ ସମାସ ହେଇଯିବ। ଅବ୍ୟୟୀଭାବ ସମାସର ଗୋଟେ ଆମେ ପଢ଼ିଥିଲେ, ଅନତିକ୍ରମ ଅର୍ଥରେ ଅବ୍ୟୟୀଭାବ ସମାସ ହୁଏ। ତେଣୁ ଏଇଟା ହେଉଛି ଅନତିକ୍ରମ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୋକଶୁଙ୍ଘା, ପୋକଶୁଙ୍ଘା କି ପ୍ରକାର ସମାସ? ପୋକଶୁଙ୍ଘା କି ପ୍ରକାର ସମାସ? ଅଲୁକ ସମାସ, ନିତ୍ୟ ସମାସ, ଅବ୍ୟୟୀଭାବ ସମାସ ନା ତତ୍ପୁରୁଷ ସମାସ? ପୋକଶୁଙ୍ଘାଟା କେଉଁ ପ୍ରକାର ସମାସ ହେଇଯିବ? ପୋକଶୁଙ୍ଘାଟା ଆମର ନିତ୍ୟ ସମାସ ହେଇଯିବ। ବୁଝି ହେଉଛି? ପୋକଶୁଙ୍ଘାଟା କି ପ୍ରକାର ସମାସ ହେଇଯିବ ନା ନିତ୍ୟ ସମାସ ହେଇଯିବ। ନିତ୍ୟ ସମାସ ହେଇଯିବ। ପୋକଶୁଙ୍ଘାଟା କ'ଣ? ପୋକଶୁଙ୍ଘାଟା ଗୋଟେ ତୃଣର ନାମ ହେଉଛି। ଯେମିତି ଆମେ କାଠ ଯୋଡ଼ି କହିବା, କୁଆଖାଇ ଗୋଟେ ନଦୀର ନାମ ହେଇଯିବ। ଏଭଳି ଜାଗାରେ କେଉଁ ସମାସ ହେବ ନା ନିତ୍ୟ ସମାସ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ କ'ଣ କହିବା? ଫାର୍ଷ୍ଟ କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି, ସମାସ କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାହେଇଛି? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାହେଇଛି? କେତେ ଭାଗରେ? ସମାସକୁ 2, 4, 5, 6। ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ 6 ଭାଗରେ ବିଭକ୍ତ କରାହେଇଛି ସମସ୍ତେ ତ ଜାଣିଛ, ଆଉ ଥରେ କହିଦେଉଛି। ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ, 6 ଭାଗରେ ବିଭକ୍ତ କରାହେଇଛି। ପୁଣି ତତ୍ପୁରୁଷ ସମାସକୁ 8 ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ନଅ ତତ୍ପୁରୁଷ, ତତ୍ପୁରୁଷ। ବୁଝିହେଲା? ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖ ଆଜିର କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦଟି ପୂର୍ବପଦ ପ୍ରଧାନ ସମାସ ଅଟେ? ପୂର୍ବପଦ ପ୍ରଧାନ ସମାସ ଅଟେ। ବହୁବ୍ରୀହି, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ ନା ତତ୍ପୁରୁଷ? ପୂର୍ବପଦ ପ୍ରାଧାନ୍ୟ ହେବ କ'ଣ ନା ଅବ୍ୟୟୀଭାବଟା ହେଇଯିବ ପୂର୍ବପଦ ପ୍ରାଧାନ୍ୟ ସମାସ। ଯେଉଁ ସମାସର ପୂର୍ବପଦର ପ୍ରାଧାନ୍ୟ ରହିବ ଅବ୍ୟୟୀଭାବ ସମାସ।
ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ସମାସ ତ ବହୁତ ବଡ଼ ଚାପ୍ଟର, ତେଣୁ ଏଥିରେ ଆମେ 50 କ୍ୱେଶ୍ଚନ୍ ଡିସ୍କସନ୍ କଲେ, 50ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ସମାସର ଆଉ କିଛିଟା କ୍ୱେଶ୍ଚନ୍ ରଖିବା। ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ମଧ୍ୟ ସମାସର ଆଉ 50ଟା ଭଳିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ଯେଉଁଥିପାଇଁ କି ସମାସ ପୁରା କ୍ଲିୟର ଅପ୍ ହେଇଯିବ। ଓକେ, ଆଜି ପାଇଁ ଏତିକି ରହୁଛି। ନମସ୍କାର।